Back to new vlog video. Good afternoon ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ସୋ ଗାଇଜ୍, ଏବେ ମୁଁ ବାହାରିଛି ଗାଁକୁ। ଗାଁକୁ ଯିବି, ବାପା ପାଖକୁ ଟିକେ ଯିବି ଆଉ କିଛି ପଇସା ଦେବାକୁ ଯାଉଛି। ବାପାଙ୍କୁ ପଇସା ଦେଇକି ଆସିବି। ଆଉ ଦେଖିବା, ଯଦି ବ୍ୟାଙ୍କ ଖୋଲା ଥିବ, ବ୍ୟାଙ୍କ ଟିକେ ପଶିକି ଆସିବି। ଆଉ ଘର ଆଡ଼େ ବି ଯିବାର ଅଛି। ବାପା ତ ଅଛନ୍ତି ପଥରକମରେ, ଟିକେ ଦେଖା କରିଦେବି, ଦେଇକି ଗାଁକୁ ଟିକେ ଯିବି ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ଆମର ଆଜି ଗାଁରେ କ'ଣ କ'ଣ ହେଉଛି ଆଉ ଗାଁ ପଟେ କେତେ ବର୍ଷା ଦେଇଛି ଆଉ କ'ଣ ଅସୁବିଧା ହେଇଛି କି ନାହିଁ, ଘର ଦ୍ୱାର ଭାଙ୍ଗିଛି କି ନାହିଁ, ଟିକେ ଦେଖି ଆସିବା। ଆଉ ଆମର ଘରଟା ବି ଦେଖିବି କେମିତି ଅବସ୍ଥା ଅଛି। ଏବେ ଏବେ ମୁଁ ଭାତ ଖାଇଛି ତ ଟିକେ ବାହାରୁଛି, କେମିତି ଡେଟକାର ବାହାରୁଛି। ହଉ, let's go. ଏଇଟା ପାଖାପାଖି ହେଉଛି। ଆଉ ମୁଁ ଅଛି ଏବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆମର ପଥରକମ ପାଖରେ। ଆଉ ବ୍ୟାଙ୍କ ଏଇଥିପାଇଁ ଆସିଛି କି ମୋର ୟୁଟ୍ୟୁବ୍ର ଏତେ ଜଲ୍ଦି ମୁଁ କହିଦେଲି, ସସ୍ପେନ୍ସ ହେବାର ଥିଲା, କହିଦେଲି, ଆଉ କ'ଣ କରିବା। ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି। ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅଭିରାମ ହେମ୍ବ୍ରମ, ଆଉ ଗୋଟେ ଅଛି ଅଭିରାମ ହେମ୍ବ୍ରମ ବ୍ଲଗ୍। ତ ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍ର ପେମେଣ୍ଟ ଆସିଯାଇଥିଲା। ତ ଆପଣମାନଙ୍କୁ ମୁଁ ଖୁସି ଖବରଟା ଜଣେଇ ନଥିଲି। ମୋତେ ଲାଗିଲା କି ୟୁଟ୍ୟୁବ୍ରେ ଜଣେଇବି କି ଜଣେଇବିନି, ଆଉ ଜଣେଇଲେ ଠିକ୍ ହେବ କି ନାହିଁ, ସେଇଥିପାଇଁ ମୁଁ ଜଣେଇ ନଥିଲି। ଆଉ ଯେହେତୁ ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉ ଆପଣଙ୍କ ଦ୍ୱାରା ହିଁ ମୁଁ ଏତିକି ବାଟ ଆସିଛି। ଆଉ ଆଶା କରିବି କି ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆଉ ଚେଷ୍ଟା କରିବି କିଛି ଭଲ ଲେଭେଲକୁ ପହଞ୍ଚିବା ପାଇଁ। ଏତିକି ହେଇଛି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା, ଆପଣମାନଙ୍କ ଦ୍ୱାରା ହିଁ ହେଇଛି ସବୁକିଛି। ଆଉ ସ୍ପେଶାଲି thanks ଦେବି ଆପଣମାନଙ୍କୁ, thank you so much, ଏତେ ଭଲ ପାଇବା ଦେଇଥିବାରୁ ଆଉ ଏତେ ସପୋର୍ଟ ଦେଇଥିବାରୁ। ଆଉ କେତେ ଆସିଛି ସେଇଟା ମୁଁ ଆପଣମାନଙ୍କୁ ମୋ ହାତରେ ହିଁ ଦେଖେଇବି, ଖୁସିର ଖବର। ଏଇଟା ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଏଇଟା ଆମର ପାଖର ବ୍ୟାଙ୍କଟା ହିଁ। ଏଇଟା ଆକ୍ଚୁଆଲି ଆମର ନିଶ୍ଚିନ୍ଦାରେ ଥିଲା, ନିଶ୍ଚିନ୍ଦା ବ୍ରାଞ୍ଚ। ଏବେ ବି ନିଶ୍ଚିନ୍ଦା ବ୍ରାଞ୍ଚ ହିଁ ଅଛି ଆଉ ଟ୍ରାନ୍ସଫର୍ ହେଇଛି ସେଇଠୁ ଏଇ ପାଖକୁ ଆସିଛି, ହେଇଛି ବଜାର ପାଖକୁ, ଯେହେତୁ ସେଟା ଟିକେ ଲୋକାଲ୍ ଏରିଆରେ ଥିଲା। ଆଉ ଖୁସି ଲାଗୁଛି ଯେହେତୁ ଏଇ ପାଖାପାଖିରେ ଅଛି ଆଉ ସମସ୍ତେ ଠିକ୍ ଟାଇମ୍ରେ ଆସିପାରିବେ ଆଉ ଠିକ୍ ଟାଇମ୍ରେ ପଇସା ଉଠେଇକି ତାଙ୍କର କାମରେ ଲଗେଇ ପାରିବେ। ତ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି ମୋର ପେମେଣ୍ଟ ଆସିଛି। ଏତିକି କିଛି ପେମେଣ୍ଟ ଆସିଛି। ସବୁ ତ ଦେଖିପାରିବିନି, ଗଣି ବି ପାରିବିନି। ତ ଅନୁମାନ କି ଗୋଟେ ମାନେ ପାଠ ପଢ଼ିବା ପିଲାର ମାନେ କ'ଣ କହିବି, କୋଚିଂ ଫିଟା ହେଇଯିବ କି ଟ୍ୟୁସନ୍ ଫି। ସପୋଜ୍ +2 ପିଲାର ଜଣକାର କୋଚିଂ ଫିଟା ହେଇଯିବ ଆରାମସେ। ଟୋଟାଲ୍ ସବଜେକ୍ଟ ଧରାଯାଉ ଯାହାର ତିନିଟା ସବଜେକ୍ଟ ଥିବ, ବଟାନି, ଜୁଲୋଜି, ସାଇନ୍ସ, ଯାହା ବି ଥାଏ ସାଇନ୍ସର, ଆରାମସେ ତାର ମାସିର ଖର୍ଚ୍ଚଟା ହେଇଯିବ, ମାନେ ଲେକ୍ଚର ଖର୍ଚ୍ଚ ହେଇଯିବ। ଯେତିକି କୋଚିଂରେ ଲାଗେ ସେତିକି ଆସିଛି। ଆଉ ଏତିକି ସବୁ ହେଇଛି ଆପଣମାନଙ୍କ ପାଇଁ, ସବୁ କିଛି କ୍ରେଡ଼ିଟ୍ ଯାଉଛି ଆପଣମାନଙ୍କ ପାଇଁ। ଆଉ ଚେଷ୍ଟା କରିବି ଆପଣମାନଙ୍କୁ ଖୁସି କରିବା ପାଇଁ। ଆଉ ନିହାତି ଦେଖାହେବ ଭଲ ଭଲ ଭିଡ଼ିଓରେ, ଲାଇଫ୍ ଷ୍ଟାଇଲ୍ ଭ୍ଲଗ୍ ଭିଡ଼ିଓ, ତାପରେ ଯାହାକି ଅସୁବିଧା ସୁବିଧା ଅଛି ଭିଡ଼ିଓ ସବୁ ଆସିବ। ଠିକ୍ ଅଛି, ତାହେଲେ ଧନ୍ୟବାଦ, ରହିଲି। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଯେତିକି କହିଲେ ବି ହେବନି। ସେମିତି ବହୁତ ଖୁସି ଲାଗିଲା ମୋତେ ୟୁଟ୍ୟୁବରେ କାମ କରିକି। ଚେଷ୍ଟା କରିବି ଆଗକୁ ଏମିତି ହିଁ ୟୁଟ୍ୟୁବରେ କାମ କରିବି ଆଉ କିଛି କରିବାକୁ ଚେଷ୍ଟା କରିବି ଭଲ ଲେଭେଲର। ଠିକ୍ ଅଛି, ତାହେଲେ ରହିଲି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।